Hello friends, good morning. ଏଟା ବୁଧବାର ଦିନର ଭିଡ଼ିଓ ଏ। ଆଉ ମଗଶିର ମାସର ବୁଧବାର ତ କେତେ ଘିଚାଟନା କାମ, ସକାଲୁ ଘର ଦୁଆର ଧୁଆ ପୁଛା ଚାଲିଥିସି। ଆଉ ଏଇଟା ମୁଇଁ ସକାଲୁରୁ ଚା ପାନି ବନେଇ ଦେଇକରି ଏଇଟା ମୁଇଁ ଘର ଧୁଉଛେଁ। ଆଉ ମଗଶିର ମାସ ଆଇଲେ କେତେ ବଢ଼ିଆ ଲାଗ୍ସି। ମାଟିର୍ ଘର୍ ମାନେ ଲିପା ପୁଛା କରି କରି କେତେ ସୁନ୍ଦର ଝୁଟି ମାନେ ପକେଇ ଦେଇଥିଲେ, ସୁନ୍ଦର ଦିଶୁଥିସି ଘର୍ ପୁରା। ଆଉ ସିମେଣ୍ଟ ଘରଟା କାଣା ଧୋଇଦେବ ଟିକେ ହେଇଗଲା। ବାକି ମତେ ମଗଶିର ମାସ ଆସିଲେ ଭଲ୍ ଲାଗ୍ସି ଆଉ ମୋର୍ ବଡ଼୍ ବେଟାକେ ବି ପରେ ଭଲ୍ ଲାଗ୍ସି। ସେ କହେସି ଯେ ମତେ ଇ ମାସଟା କେଭେ ଆଇବା ଲେଖେ ଲାଗ୍ସି କହେସି। ଆଉ ଖିରି ପିଠା ହେସି ନା ଘରେ, ହେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଝୁଟି କଟା ବି ହେଇଥିସି, ସୁନ୍ଦର ଦିଶୁଥିସି ଘର୍ ଦ୍ୱାର୍ ବେଲେ ତାକେ ମତେ ଭଲ୍ ଲାଗ୍ସି କହେସି ମୋର୍ ବେଟାକେ। ଆଉ ଏଟା ମୁଇଁ ବାହାରଟା ଧୋଇ ଦଉଛେଁ, ଫେର୍ ଭିତରଟା ବି ଧୁଆ ପୁଛା କର୍ମି ଘରର୍। ଆଉ ମୁଇଁ ତ ଫାଷ୍ଟ ପାଲି କରିଥିଲି, ତାପରେ 2 ନମ୍ବର ଥି ଆମର୍ ବିସର୍ଖିଆ ପଡ଼୍ଲା ମୋର୍ ସମଧେନ୍ର। ତାପରେ ଏଇଟା 3 ନମ୍ବର ପାଲି। ଦେଖୁନ୍ ଦେଖୁନ୍ ମଗଶିର ମାସର୍ ତିନିଟା ପାଲି ସରିଯିବା। ତ କହେସନ୍ ଆଗେ ପଛେ ନି କରନ୍ ପୂଜା ବୋଲିକରି। ମାନେ ମୁଇଁ 1 ନମ୍ବରଟା କଲି ବେଲେ 2 ନମ୍ବରଟା କରବାର୍ କଥା, ତ ବିସର୍ଖିଆ ପଡ଼୍ଲା ବେଲେ 3 ନମ୍ବରଟା ତାର୍ ମାନେ ନି କରବାର୍ କଥା, ଏକାସାରି ଲାଷ୍ଟରଟା କରବାର୍ କଥା, ହେନ୍ତା କହେସନ୍। ବାକି ଦେଖୁନ୍, ଇଥି ସହଜ୍ ସୁବିଧା ଅଛେ ବେଲେ କର୍ଲେ ଠିକ୍ ହେବା। ଆଉ ଫେର୍ ଆଉ ଗୁଟେ ଲାଷ୍ଟରଟା କର୍ମି ଏକାସାରି ବୋଲିକରି ଯଦି ଭାବ୍ବି ବେଲେ ଫେର୍ କେନ୍ ଅସୁବିଧାଟେ ଯଦି ହେଇଯିବା ବେଲେ ଫେର୍ କରି ନି ବନେ। ସେଥିର୍ଲାଗି ମୁଇଁ କହେଲି କରି ପକାସି 3 ନମ୍ବର ପାଲିଟା, 4 ନମ୍ବର ପାଲିଟା ଫେର୍ କେନ୍ ସୁବିଧା ଅସୁବିଧା କେତେ କଥା ଅଛେ ବୋଇଲି। ଆଉ ଏଇଟା ମୁଇଁ 3 ନମ୍ବର ପାଲି କରି ପକଉଛେଁ। ଆଉ ମତେ କମେଣ୍ଟ କରି କରି କହେବେ ଫ୍ରେଣ୍ଡସ୍ ଯେ ହେନ୍ତା ଆଗେ ପଛେ ପୂଜା କରସନ୍ କି ନି କରନ୍ ଯେ ମୁଇଁ ତ ନି ଜାନି। ଯେନ୍ ଫ୍ରେଣ୍ଡସ୍ ଯଦି ମୋର୍ ଜାନିଛନ୍ ତ ପ୍ଲିଜ୍ କମେଣ୍ଟ କରବେ। ତ ଧୁଆ ପୁଛା ସାରିଦେଲି ମୁଇଁ। ଆଉ ଏଇଟା ରାନ୍ଧି ରାନ୍ଧି କରୁଛେଁ ସବୁ। ଆଉ ଏଇଟା ଆମର୍ ବାବୁ ନା କେନ୍ତା ପକେଇ ଦେଇଥିସି ତାର୍ ବହି ଖାତା ଯେ ନି କହୁନ। ସେ ମୋର୍ ବଡ଼୍ ବେଟା ବି ଯଦି ରଖ୍ବା ବେଲେ ସାନ୍ଟା ଘିଚି ଟାନିକରି ପକେଇଦେସି। ତ ତାର୍ ବହି ଖାତାକେ ଟିକେ ଏଇଟା ମୁଇଁ ନୁକ କରି ଚଉତି କରି ରଖିଦେଲି। ଆଉ ତାର୍ ପରେ ଏଇଟା ଏଇ ଟେବୁଲ୍ ତଲେ ଦେଖୁନ୍ ଆଲୁ ପିଆଜ ରଖ୍ସି ମୁଇଁ ସବୁବେଲେ। ଆଉ କେଲା ବି ରଖିଦେଇଛେଁ ଆଉ ହେଣ୍ଡୁଆ କଡି ବି ଟିକେ ରଖିଦେଇଛେଁ। ଆଉ କେଲାଟା ନା ଫ୍ରିଜ୍ ଥି ରଖିଦେବେ ବେଲେ ନା ପୁରା କେନ୍ତା ହେଇଯାଏସି, ସିଝେନି ରାନ୍ଧ୍ଲା ବେଲେ। ମୁଇଁ ଇଟା କିନି ବାହାରେ ରଖିଦେଇଛେଁ କେଲାକେ। ତ ଏଇଥିର୍ ସଫା ସରିଗଲା। ତାପରେ ଏଇଟା କୁଲର୍ ଆଉ ଡଷ୍ଟ ବି ପଲେଇ ଆସୁଛେ। ଡଷ୍ଟ ବୋଇଲେ ଆମର୍ଟା ଦେଖୁନ୍ ପାଖେ ନା ସେ ମାଇନ୍ସ ବି ଅଛେ, ମାଇନ୍ସର ଡଷ୍ଟ ବି ବହୁତଟେ ଆଏସି। ତାପରେ ଆମର୍ ଘର୍ ଦୁଆର୍ ଇଟା ସଫା ସୁତାର୍ ଚାଲିଥିଲା ଆଗାଡ଼େ ବେଲେ ସେଥିର୍ ବି ଡଷ୍ଟ କେତେ ନିଟେ। ଆଉ ଆମର୍ ପୁରୁଣା ଗାଁ ନେ ତ ନି କହୁନ୍, ପୁରା ଘରୁ ବାହାରୁନ୍ କି ଡଷ୍ଟ ପୁରା କେତେ ନି କେତେ ହଉଥିଲା, ଏଇଠାନେ ଟିକେ କମ୍ ଆଏ। ତାପରେ ଏଟା ସବୁ ସଫା ସୁତରା କଲି ଆଉ ଗାଧେଇ କରି ପଲେଇ ଆସ୍ଲି। ଆଉ ଗାଧେଇ କରି ଆସ୍ଲି କି ଇଟା ମହାପ୍ରଭୁ ଘର୍ ପୁଛି କରି ଇଟା ସବୁ ସଫା ସୁତର୍ କରୁଛେନ୍। ଆଉ ତାପରେ ସଫା କର୍ମି ଆଉ ଯେନ୍ଟା ମହାପ୍ରଭୁ ସାମାନ ମଜା ଧୁଆ ଥିବା ଏଛିନି ଫିର୍ ମାଜିଦେମି ମୁଇଁ, ତାର୍ ପରେ ଯେ ମୁଇଁ ଖାନା ଖାଏମି। ଏଟା ମୋର୍ ବଡ଼୍ ବେଟା ବେଶୀ ପୂଜା କର୍ସି ବେଲେ ଇଦି ସେଦି ସାମାନ ଘାଏ ଘାଏ ରଖ୍ସି ସଜେଇ କରି, ଘାଏ ଘାଏ ଇଆଡ଼େ ସିଆଡ଼େ ରଖିଦେସି। ଆଉ ତାର୍ ବାପା ପୂଜା କଲେ ପଛେ ଇଆଡ଼େ ସିଆଡ଼େ କରିଦେସନ୍, ଆଉ ତାହାକେ କହିଦେମି ବେଲେ ସବୁ ସଜେଇ ସଜେଇ କରି ବଢ଼ିଆ ସେ ରଖିଦେସି। ତ ମହାପ୍ରଭୁ ଘର୍ ବି ଧୁଇ ପୁଛି ଦେଲି। ତାପରେ ଏଇଟା ମହାପ୍ରଭୁର୍ ସାମାନ ବି ମାଜି ଘଷି ଦେଲି ଆଉ ଚାଉଲ୍ ବୁତୁରେଇ ଦେଲି। ଆଉ ଖାଇମି କହୁଥିଲି, ତାପରେ ପୂଜା ସାମାନ ଆନି ଦେଇଥିଲେ ମତେ ସକାଲୁ। ସକାଲୁ ରାନ୍ଧି ଦେଲି, ଖାନା ପିନା କରି ତାକର୍ ସେକେଣ୍ଡ ସିଫ୍ଟ ଅଛି, ଡ୍ୟୁଟି ପଲାଲେ। ବେଲେ ଏଇଟା ମୁଇଁ କାମ୍ କୁମା ସାରଲି ସବୁ ଆଉ ଗଧା ବୁଡ଼ା କଲି ଆଉ ସୋର୍ ହେଲା ପୂଜା ସାମାନକେ ବି ବାହାର କରି ପକାସି ବୋଲି। ଆଉ ମୁଇଁ ନା ପଦ୍ମ ଫୁଲ୍ ଆଉ ସୁର୍ଷୋ ଫୁଲ୍ ଅନେଇ କହିଥିଲି, ତ ଦୁହି ଫୁଲ୍ ନି ପାଇଲେ, ନି ବସି କହିଲେ। ଆଉ ଇଟା ଆନି ଦେଇଛନ୍ ଘିନି କରି କୁସିର୍ ଆଉ ଧାନ୍, କେଲା, ସେଉ ଫଲ୍, ନଡ଼ିଆ ଆଉ ଆମ୍ ପତର୍। ଆଉ ସେ ଦୁବ୍ ବି ଆନି ଦେଇଥିଲେ ଯେ ନା ସେ ଦୁବ୍ ବି ଭଲ୍ ନି ଥାଇ ଆଉ ଆମ୍ ପତର୍ ବି ଭଲ୍ ନି ଥାଇ, ତ ଘରେ ତୁଲି ପକାମି ଆମ୍ ପତର୍। ଆଉ ଦେଖୁନ୍, ନୂଆ ଜିନିଷ୍ଟେ ଆନିଛନ୍, ଇଟା ଚାଣ୍ଟି ଶାଗ୍ କେତେ ଛୋଟ୍ ଛୋଟ୍ ହେଇଛେ ଆଉ ଆନିଛନ୍। ଆଉ ଆଜି ହେଇଥିଲା ତରକାରୀ, ମୂଲା ଭଜା, କଲରା ଭଜା ଆଉ ଚଟନି। ତାର୍ ପରେ ସିଧା ଏଇଟା ମୁଇଁ ବେଲବୁଡ଼େ ଭିଡ଼ିଓ ବନେଇଛେଁ। ଆଉ ଦେଖୁନ୍, ଇଟା ମୁଇଁ ଝୁଟି କାଟୁଛେଁ। ମତେ ତ ଜହ ଡିଜାଇନ୍ ନି ଆସେ ଝୁଟି କାଟି, ବାକି ଯେତ୍କି ଜାନିଛେଁ କହୁ ତ କାଟିଛେଁ। ଆଉ ମୋର୍ ବେଟା ବି ଭିତର୍ ଆଡ଼େ କାଟ୍ବା ତାପନେ।
ଆଉ ମୋର୍ ମା ଯେନ୍ତା ଝୁଟି କାଟ୍ଲେ ବି ଏନ୍ତା ଟୁପ୍ ଟୁପ୍ ଦେଇଦେବୁ, ଝୁଟିଥି ସୁନ୍ଦର୍ ଦିଶ୍ସି କହିକରି ଆଘ ବତାଏ କହତ ବତାଏ ଯେ ତାପନେ ଯେନ୍ ପୂଜା କରେ ବେଲେ। ଆଉ ନା ଆମର୍ ଇ ରଙ୍ଗୋଲିର ଲାଲ୍ କଲର୍ ଥିଲା, ଅନ୍ୟ ତିନ୍ ଚାରିଟା କଲର୍ ଥିଲା ବେଲେ ଇଟା ମୋର୍ ପୁଅର୍ ଆଇଡ଼ିଆ। ଆଉ କହେଲା, ଏ ମା, ଇ ଯେନ୍ ମହାପ୍ରଭୁର ପାଦ ବନେଇଛୁଁ, ସେ ପାଦ ଥି ଏନ୍ତା ରଙ୍ଗ ଦେଇଦିଅ ଗୋ, ସୁନ୍ଦର ଦିଶବା କହେଲା। ଆଉ ଆଇଡ଼ିଆ ଇଟା ଦେଲା ବେଲେ, ଠିକ୍ କହୁଛୁ ବେଟା, ଏନ୍ତା ତ ବନାସନ୍, ଆଉ ଆନ୍ ଦେଇଦେମା, ସୁନ୍ଦର ଦିଶବା କହେଲି। ଆଉ ଦେଖୁନ୍, ବାହାରର୍ ମୋର୍ ଝୁଟି ହେଇଗଲା। ତାପରେ ଏଇଟା ଏଛିନି ମୁଇଁ ଭିତରେ କାଟୁଛେଁ ପଦ୍ମ ଫୁଲ୍ ଗୁଟି। ଆଉ ସେ ଆଉ କାଟଲାନ ମୋର୍ ବେଟା, ବାକି ଆଉ ଗୁଟେ ଭିଡ଼ିଓରେ ଦେଖାମି ତାର୍ ଫୁଲ୍ ମାନେ। ଆଉ ଏଇଟା ତାପରେ କାଟିକରି ଏଠାନେ ପାଦରେ ରଙ୍ଗ ଭରୁଛେ। ଆଉ ଏଇଟା ମୁଇଁ ବନଉଛେଁ ଧାନ ଗଛ।